ମହାନଦୀରେ ଡଙ୍ଗା ବୁଡ଼ି ବଡ଼ ଘଟଣା। ଝାରସୁଗୁଡ଼ା ଶରଧା ନିକଟରେ ବୁଡ଼ିଗଲା ଛତିଶଗଡ଼ ଖରସେନି ଅଞ୍ଚଳର ପିକନିକ୍ ଫେରନ୍ତା ଡଙ୍ଗା। ଜଣେ ମୃତ, 45 ଉଦ୍ଧାର। ଏବେ ପର୍ଯ୍ୟନ୍ତ ମିଳିନି 6 ନିଖୋଜଙ୍କ ପତ୍ତା। ସ୍କୁବା ଡାଇଭରଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ସରିଲା 24 ମହାସଂଗ୍ରାମର ପ୍ରଥମ ଲଢ଼େଇ। ତାମିଲନାଡୁର ସମସ୍ତ 39 ଲୋକସଭା ସିଟ୍ ସହିତ 21 ରାଜ୍ୟ ଏବଂ ୟୁଟିର 102 ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ସିଏମ୍ଙ୍କ ସହିତ 1625 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଆ ଭାଷା, ସଂସ୍କୃତି ଏବଂ ରାଜ୍ୟର ଗର୍ବ ପାଇଁ ନେଲୁ ନିଷ୍ପତ୍ତି। ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ। ନବୀନଙ୍କ ସହିତ ଏଥର ସାମ୍ନାସାମ୍ନି ଲଢ଼େଇ। ବଢ଼ିଲା ଡ୍ରାଗନର ଟେନସନ। ଚୀନ ପଡ଼ୋଶୀ ଫିଲିପାଇନ୍ସକୁ ଦୁନିଆର ଅନ୍ୟତମ ଦ୍ରୁତଗାମୀ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ହସ୍ତାନ୍ତର କଲା ଭାରତ। 2022ରେ 375 ମିଲିୟନ ଡଲାର ବିକ୍ରି ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। ମଧ୍ୟପ୍ରାଚ୍ୟରେ ଆହୁରି ବଢ଼ିଲା ଉତ୍ତେଜନା। ଇରାନ ଉପରେ ପ୍ରତିଶୋଧମୂଳକ ହମଲା ଆରମ୍ଭ କଲା ଇସ୍ରାଏଲ। ପରମାଣୁ ଠିକଣାଠୁ ଆରମ୍ଭ କରି ଏୟାରପୋର୍ଟ ଉପରେ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆକ୍ରମଣ ପ୍ରତିହତ କରିଥିବା ଇରାନର ଦାବି। ଲାଲ ବାହିନୀର ଆଉ ନାହିଁ ନିସ୍ତାର। 17 ଜଣିଆ ହିଟଲିଷ୍ଟ ଧରି ଅପରେସନ ପ୍ରହାରକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। କୁଖ୍ୟାତ ମାଓ କମାଣ୍ଡର ହିଡମା ସହିତ ତାଲିକାରେ ଓଡ଼ିଶାରୁ 3 ନକ୍ସଲ ନେତା। ଚଳିତ ବର୍ଷ ଗଡ଼ିଲାଣି 79 ମୁଣ୍ଡ। ରାଜ୍ୟବ୍ୟାପୀ ନିଆଁ ବର୍ଷା ସହିତ ତାତି ଡେଇଁଲା 44 ଡିଗ୍ରୀ। 44.3 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 10 ସହର ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆହୁରି 3 ଦିନ ହିଟ୍ୱେଭ୍। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।